ଯେଉଁ ତାଜା ଖବର ସାମ୍ନାକୁ ଆସୁଛି, ବିଜୟ ପାଇଁ କେଜରିୱାଲଙ୍କୁ ଶୁଭେଚ୍ଛା ଜଣାଇଲେ କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଏବଂ ଏହାରି ଭିତରେ ଭାରତର ଆତ୍ମାକୁ ସୁରକ୍ଷା ଦେଇଥିବାରୁ ଦିଲ୍ଲୀବାସୀଙ୍କୁ ଧନ୍ୟବାଦ ଜଣାଇଲେ ରାଜନୈତିକ ରଣନୀତିକାର ପ୍ରଶାନ୍ତ କିଶୋର। ପତ୍ନୀଙ୍କ ସହ କେକ୍ କାଟି ଉତ୍ସବ ମନାଇଛନ୍ତି ଅରବିନ୍ଦ କେଜରିୱାଲ। ଅରବିନ୍ଦ କେଜରିୱାଲଙ୍କ ବିଜୟ ପରେ ଜନ୍ମଦିନରେ ଦିଲ୍ଲୀ ପତ୍ନୀ ସୁନୀତାଙ୍କର ଜନ୍ମଦିନରେ ବିଜୟରେ କେକ୍ କାଟିଛନ୍ତି କେଜରିୱାଲ ଏବଂ ଏହାରି ଭିତରେ କେରଳ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଟ୍ୱିଟ୍ କରି ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ରାଜନୈତିକ ରଣନୀତିକାର ପ୍ରଶାନ୍ତ କିଶୋର। ସେ ଦିଲ୍ଲୀବାସୀଙ୍କୁ ଏବଂ ଦିଲ୍ଲୀକୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଦେଶର ଆତ୍ମାକୁ ବଞ୍ଚାଇଥିବାରୁ ଦିଲ୍ଲୀବାସୀଙ୍କୁ ସେ ଧନ୍ୟବାଦ ଦେଇଛନ୍ତି। ଦିଲ୍ଲୀ ନିର୍ବାଚନରେ ଆମ୍ ଆଦମୀ ପାର୍ଟି ପାଇଁ ରଣନୀତି ପ୍ରସ୍ତୁତ କରିଥିଲେ ପ୍ରଶାନ୍ତ କିଶୋର। ତେବେ କେଜରିୱାଲଙ୍କ ପତ୍ନୀ ସୁନୀତାଙ୍କର ଆଜି ଜନ୍ମଦିନ ହୋଇଥିବା ବେଳେ ଆଜି ଏହି ନିର୍ବାଚନର ଫଳାଫଳ ତାଙ୍କ ପାଇଁ ଏକ ବଡ଼ ଉପହାର ବୋଲି କେଜରିୱାଲ କହୁଛନ୍ତି ଏବଂ ଏହାରି ଭିତରେ କେକ୍ କାଟି କେଜରିୱାଲ ଯେତେବେଳେ ଜନ୍ମଦିନର ଶୁଭେଚ୍ଛା ତାଙ୍କ ପତ୍ନୀକୁ ଜଣାଉଛନ୍ତି, ଠିକ୍ ସେତିକି ବେଳେ ବିଜୟର ଶୁଭେଚ୍ଛା ତାଙ୍କ ପତ୍ନୀ ବା ସୁନୀତା କେଜରିୱାଲଙ୍କୁ ଜଣାଉଛନ୍ତି, ଯାହାର ଫଟୋ ବର୍ତ୍ତମାନ ସମୟରେ ଆପଣମାନଙ୍କ ଟେଲିଭିଜନ ସ୍କ୍ରିନ୍ରେ ରହିଛି। ଅନ୍ୟପକ୍ଷରେ ଟ୍ୱିଟ୍ କରି ଏବେ ବହୁ ରାଜନୈତିକ ଦଳର ନେତାମାନେ, ନେତୃବୃନ୍ଦମାନେ କେଜରିୱାଲଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଉଛନ୍ତି। ତେବେ ଦିଲ୍ଲୀରେ ଅରବିନ୍ଦ କେଜରିୱାଲଙ୍କ ବିପୁଳ ବିଜୟ ପରେ ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଛନ୍ତି ରାଜନୈତିକ ରଣନୀତିକାର ପ୍ରଶାନ୍ତ କିଶୋର। ଟ୍ୱିଟରରେ ସେ ଦିଲ୍ଲୀ ଏବଂ ଦିଲ୍ଲୀବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି। ପ୍ରଶାନ୍ତ କିଶୋର କହିଛନ୍ତି, ଦେଶର ଆତ୍ମାକୁ ବଞ୍ଚାଇଥିବାରୁ ଦିଲ୍ଲୀବାସୀଙ୍କୁ ଧନ୍ୟବାଦ। ଦିଲ୍ଲୀ ନିର୍ବାଚନରେ ଆମ୍ ଆଦମୀ ପାର୍ଟି ପାଇଁ ରଣନୀତି ପ୍ରସ୍ତୁତ କରିଥିଲେ ପ୍ରଶାନ୍ତ କିଶୋର। 29 ଜାନୁଆରୀ ପରେ ପ୍ରଥମ ଥର ପାଇଁ ପ୍ରଶାନ୍ତ କିଶୋରଙ୍କର ଏଭଳି ଟ୍ୱିଟ୍ ଆସିଛି। ପ୍ରଶାନ୍ତ କିଶୋରଙ୍କ ନିକଟରେ ସଂଯୁକ୍ତ ଜନତା ଦଳରୁ ନିଲମ୍ବିତ ହୋଇଛନ୍ତି। ତେବେ ସଂଯୁକ୍ତ ଜନତା ଦଳ ବିଜେପିର ସହଯୋଗୀ ହୋଇଥିଲେ ବି ପ୍ରଶାନ୍ତ କିଶୋର ଦଳରେ ରହି ସିଏଏକୁ ବିରୋଧ କରିଥିଲେ। ଏହାପରେ ସଂଯୁକ୍ତ ଜନତା ଦଳର ମୁଖ୍ୟ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପ୍ରଶାନ୍ତ କିଶୋରଙ୍କୁ ଦଳରୁ ସସ୍ପେଣ୍ଡ କରିଥିଲେ। ତେବେ କେଜରିୱାଲଙ୍କ ପତ୍ନୀ ସୁନୀତାଙ୍କର ଆଜି ଜନ୍ମଦିନ ହୋଇଥିବା ବେଳେ ଆଜି ଏହି ନିର୍ବାଚନର ଫଳାଫଳ ତାଙ୍କ ପାଇଁ ଏକ ବଡ଼ ଉପହାର ବୋଲି କେଜରିୱାଲ କହୁଛନ୍ତି ଏବଂ ଏହାରି ଭିତରେ କେକ୍ କାଟି କେଜରିୱାଲ ଯେତେବେଳେ ଜନ୍ମଦିନର ଶୁଭେଚ୍ଛା ତାଙ୍କ ପତ୍ନୀକୁ ଜଣାଉଛନ୍ତି, ଠିକ୍ ସେତିକି ବେଳେ ବିଜୟର ଶୁଭେଚ୍ଛା ତାଙ୍କ ପତ୍ନୀ ବା ସୁନୀତା କେଜରିୱାଲଙ୍କୁ ଜଣାଉଛନ୍ତି, ଯାହାର ଫଟୋ ବର୍ତ୍ତମାନ ସମୟରେ ଆପଣମାନଙ୍କ ଟେଲିଭିଜନ ସ୍କ୍ରିନ୍ରେ ରହିଛି। ଅନ୍ୟପକ୍ଷରେ ଟ୍ୱିଟ୍ କରି ଏବେ ବହୁ ରାଜନୈତିକ ଦଳର ନେତାମାନେ, ନେତୃବୃନ୍ଦମାନେ କେଜରିୱାଲଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଉଛନ୍ତି। ତେବେ ଦିଲ୍ଲୀରେ ଅରବିନ୍ଦ କେଜରିୱାଲଙ୍କ ବିପୁଳ ବିଜୟ ପରେ ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଛନ୍ତି ରାଜନୈତିକ ରଣନୀତିକାର ପ୍ରଶାନ୍ତ କିଶୋର। ଟ୍ୱିଟରରେ ସେ ଦିଲ୍ଲୀ ଏବଂ ଦିଲ୍ଲୀବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି। ପ୍ରଶାନ୍ତ କିଶୋର କହିଛନ୍ତି, ଦେଶର ଆତ୍ମାକୁ ବଞ୍ଚାଇଥିବାରୁ ଦିଲ୍ଲୀବାସୀଙ୍କୁ ଧନ୍ୟବାଦ। ଦିଲ୍ଲୀ ନିର୍ବାଚନରେ ଆମ୍ ଆଦମୀ ପାର୍ଟି ପାଇଁ ରଣନୀତି ପ୍ରସ୍ତୁତ କରିଥିଲେ ପ୍ରଶାନ୍ତ କିଶୋର। 29 ଜାନୁଆରୀ ପରେ ପ୍ରଥମ ଥର ପାଇଁ ପ୍ରଶାନ୍ତ କିଶୋରଙ୍କର ଏଭଳି ଟ୍ୱିଟ୍ ଆସିଛି। ପ୍ରଶାନ୍ତ କିଶୋରଙ୍କ ନିକଟରେ ସଂଯୁକ୍ତ ଜନତା ଦଳରୁ ନିଲମ୍ବିତ ହୋଇଛନ୍ତି। ତେବେ ସଂଯୁକ୍ତ ଜନତା ଦଳ ବିଜେପିର ସହଯୋଗୀ ହୋଇଥିଲେ ବି ପ୍ରଶାନ୍ତ କିଶୋର ଦଳରେ ରହି ସିଏଏକୁ ବିରୋଧ କରିଥିଲେ। ଏହାପରେ ସଂଯୁକ୍ତ ଜନତା ଦଳର ମୁଖ୍ୟ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପ୍ରଶାନ୍ତ କିଶୋରଙ୍କୁ ଦଳରୁ ସସ୍ପେଣ୍ଡ କରିଥିଲେ।